ପଶ୍ଚିମବଙ୍ଗରେ ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ। 34 ଆସନ ପାଇଁ ଦୌଡ଼ରେ 280 ପ୍ରାର୍ଥୀ। ସକାଳ 9:30 ସୁଦ୍ଧା 17.47% ଭୋଟିଂ। ରାୟଗଞ୍ଜରେ ତୃଣମୂଳ କଂଗ୍ରେସ ସୁରକ୍ଷାକର୍ମୀ ମୁହାଁମୁହିଁ। ଦେଶରେ 3.5 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 3,52,991 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ ସର୍ବାଧିକ 2812 ଜଣ ଜୀବନ ନେଲା ମହାମାରୀ। କରୋନା ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି। ମହାରାଷ୍ଟ୍ର ଓ ଦିଲ୍ଲୀର ସ୍ଥିତି ଗମ୍ଭୀର। ରାଜ୍ୟରେ ଦିନକରେ ଆଉ 6599 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 958, ନୂଆପଡ଼ାରୁ 551, କଳାହାଣ୍ଡିରୁ 518 ପଜିଟିଭ୍। ଚିନ୍ତା ବଢ଼ାଇଲେ କଟକ, ଗଞ୍ଜାମ, ଯାଜପୁର ସହିତ ଉପକୂଳର ଅଧିକାଂଶ ଜିଲ୍ଲା। ଗଲା ଆଉ 9 ଜଣଙ୍କ ଜୀବନ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ଉଡ଼ାଇଲେ ରେଳଧାରଣା। ବିସ୍ଫୋରଣରେ ମୁମ୍ବାଇ ହାୱଡ଼ା ଲାଇନ୍ କ୍ଷତିଗ୍ରସ୍ତ। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ। ପୁରୀରେ ପହଞ୍ଚିଲା ତୃତୀୟ ପର୍ଯ୍ୟାୟ ରଥ କାଠ। ନୟାଗଡ଼ ବନଖଣ୍ଡରୁ ଆସିଲା 17ଟି କାଠ। ପର୍ଯ୍ୟାୟକ୍ରମେ ଆସିବ ବଳକା କାଠ। ଦଶମ ବାତିଲ, ଯୁକ୍ତ ଦୁଇ ନିଷ୍ପତ୍ତି କେବେ? ପରୀକ୍ଷା ବାତିଲ ଦାବିରେ ରାଜଧାନୀ ରାଜରାସ୍ତାକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ନବନିର୍ମାଣ ଯୁବ ଛାତ୍ର ସଂଗଠନ ନେତୃତ୍ୱରେ ଲୋୟର ପିଏମ୍ଜିରେ ବିକ୍ଷୋଭ। ସରକାରଙ୍କୁ ଦେଲେ 10 ଦିନର ଡେଡ୍ଲାଇନ୍। ବିକ୍ଷୋଭକାରୀଙ୍କୁ ଉଠାଇ ନେଲା ପୋଲିସ। କୋଭିଡ କଟକଣା ଭିତରେ ଓସ୍କାର ପୁରସ୍କାର ଘୋଷିତ। ଦ ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ସହିତ ନୋମାଡଲ୍ୟାଣ୍ଡ ଫିଲ୍ମକୁ ତିନୋଟି ପୁରସ୍କାର। ପ୍ରଥମ ଥର ପାଇଁ କୋରିଆ କଳାର ୟୁ ଜଙ୍ଗ ୟୁନ୍ ହାତେଇଲେ ଓସ୍କାର।